ବୌଦ୍ଧ ଜିଲ୍ଲାରେ ବେଶ୍ ଧୁମଧାମରେ ପାଳିତ ହେଉଛି ଦୁର୍ଗା ପୂଜା। ଧରା ପୃଷ୍ଠରୁ ମେଲାଣି ଅପେକ୍ଷାରେ ମା। ବୌଦ୍ଧ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ସମାପ୍ତ ହୋଇଛି। ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଜଗତ ଜନନୀ ମା ଦୁର୍ଗା ଧରାପୃଷ୍ଠରୁ ବିଦାୟ ନେଇଥିବା ବେଳେ ଭକ୍ତ ମଧ୍ୟରେ ଦେଖାଦେଇଛି ଅନେକ ଉତ୍ସାହ ଉଦ୍ଦୀପନା। ଜିଲ୍ଲାର ପ୍ରମୁଖ ଦେବୀ ପୀଠମାନଙ୍କରେ ଲାଗି ରହିଥିଲା ନାହିଁ ନଥିବା ଭକ୍ତଙ୍କ ଭିଡ଼। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଦୀର୍ଘ 10 ଦିନ ଧରି ବିଭିନ୍ନ ମନ୍ଦିରର ଦେବୀ ମଣ୍ଡପ ପ୍ରବଳ ଭିଡ଼ ଥିବା ଦେଖିବାକୁ ମିଳିଥାଏ। ଆଜି ମାହେଶ୍ୱରୀ, ଖମ୍ବେଶ୍ୱରୀ, ସମଲେଶ୍ୱରୀ ମନ୍ଦିରମାନଙ୍କରେ ମଧ୍ୟ ମାଙ୍କ ବିଦାୟକାଳୀନ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଜିଲ୍ଲାର କୋଣ ଅନୁକୋଣରେ ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା ବେଶ୍ ଧୁମଧାମର ସହ ପାଳନ ହେଉଛି। ଅନେକ ପୂଜା କମିଟି ପକ୍ଷରୁ ବେଶ୍ ଭିନ୍ନ ଭିନ୍ନ ଢଙ୍ଗରେ ତୋରଣ ସାଙ୍ଗକୁ ଅନେକ ସ୍ଥାନରେ ଅନେକ ଅନେକ ରୂପରେ ପୂଜା ପାଉଛନ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା। ଭିନ୍ନ ଢଙ୍ଗରେ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକଠାରେ ପାଳିତ ହୋଇଥାଏ ଦୁର୍ଗା ପୂଜା। ହିନ୍ଦୁ ମୁସଲିମ ଭାଇଚାରାର ପର୍ବ ବୋଲି ମଧ୍ୟ କୁହାଯାଏ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।